କୁସ୍ତି ଫାଇନାଲରେ ଭିନେଶ ଫୋଗଟ। ପ୍ୟାରିସ୍ ଅଲିମ୍ପିକ୍ସରେ ନିଜର ପଦକକୁ ପକ୍କା କରିଛନ୍ତି ଭିନେଶ। 50 କେଜି ଫ୍ରିଷ୍ଟାଇଲରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ କ୍ୟୁବାର ଲୋପେଜକୁ 5-0 ହରାଇ ଫାଇନାଲରେ ପହଞ୍ଚିଛନ୍ତି ଭିନେଶ। ଏବେ ଫାଇନାଲରେ ଜିତିଲେ ଭିନେଶ ଫୋଗଟ ସ୍ୱର୍ଣ୍ଣ ବିଜୟ ଲାଭ କରିବେ। ଯଦି ସେ ଫାଇନାଲରେ ପରାସ୍ତ ହୁଅନ୍ତି, ତେବେ ରୌପ୍ୟ ପଦକ ଜିତିବେ। ତେବେ ଫାଇନାଲରେ ଭିନେଶ ଫୋଗଟ ଅଲିମ୍ପିକ୍ସରେ ନିଜର ପଦକକୁ ସେ ପକ୍କା କରିଛନ୍ତି। 50 କେଜି ଫ୍ରିଷ୍ଟାଇଲରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। କ୍ୟୁବାର ଲୋପେଜକୁ 5-0 ହରାଇ ସେ ଫାଇନାଲରେ ପହଞ୍ଚିଛନ୍ତି। ଏବେ ଫାଇନାଲରେ ଜିତିଲେ ଭିନେଶ ଫୋଗଟ ସ୍ୱର୍ଣ୍ଣ ବିଜୟ ଲାଭ କରିବେ। ଯଦି ସେ ଫାଇନାଲରେ ପରାସ୍ତ ହୁଅନ୍ତି, ତେବେ ରୌପ୍ୟ ପଦକ ଜିତିବେ। ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ ଭିନେଶ ଫୋଗଟ ନିଜର ପଦକ ପକ୍କା କରିଛନ୍ତି। ଫାଇନାଲକୁ ସେ ଯାଇଛନ୍ତି। କୁସ୍ତି ଫାଇନାଲରେ ଭିନେଶ ଫୋଗଟ, ପ୍ୟାରିସ୍ ଅଲିମ୍ପିକ୍ସରୁ ଖୁସି ଖବର। 50 କେଜି ଫ୍ରିଷ୍ଟାଇଲରେ ଫାଇନାଲକୁ ସେ ଉନ୍ନୀତ ହୋଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ପକ୍କା କରିଛନ୍ତି ଭିନେଶ ଫୋଗଟ। ତେବେ କ୍ୟୁବାର ଲୋପେଜକୁ ସେ 5-0 ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି। ଫାଇନାଲରେ ଜିତିଲେ ସ୍ୱର୍ଣ୍ଣ, ହାରିଲେ ରୌପ୍ୟ ପଦକ ପାଇବେ ଭିନେଶ ଫୋଗଟ।